ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଫିଟ୍ର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। এই କାର୍ଯ୍ୟକ୍ରମରେ ଯେମିତି ଆପଣ ବିଭିନ୍ନ ରୋଗ ବିଷୟରେ ଜାଣିପାରନ୍ତି, ତାର ସମସ୍ୟା, ତାର ଉପଚାର ବିଷୟରେ ଜାଣିପାରନ୍ତି, ଆଜି ଠିକ୍ ସେଭଳି ଏକ ରୋଗ ବିଷୟରେ ଆମେ କଥା ହେବା ଯାହା ବିଷୟରେ ବହୁତ କିଛି କଥା ଅଜଣା ଅଛି, ବହୁତ କିଛି କଥା ଜାଣିବାକୁ ବାକି ଅଛି। ସେ ରୋଗଟି ହେଉଛି ଡାଇବେଟିସ୍ ବା ମଧୁମେହ। ଏ ରୋଗ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଅଛନ୍ତି ମଧୁମେହ ରୋଗ ବିଶେଷଜ୍ଞ, ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ ଡକ୍ଟର ଆଲୋକ କାନୁନଗୋ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ସାର୍। ତେବେ ଗୋଟେ କଥା ହେଉଛି, ସମସ୍ତେ ଜାଣିବା ପାଇଁ ଚାହାନ୍ତି ମୁଖ୍ୟତଃ ଡାଇବେଟିସ୍ କ'ଣ ଏବଂ ଏଇଟା କେତେ ପ୍ରକାର ଥାଇପାରେ ଏବଂ ଆମେ କେମିତି ଜାଣିବା ଯେ ଆମକୁ ଡାଇବେଟିସ୍ ହେଇଛି ବା ଡାଇବେଟିସ୍ ହେଇନି, ଏଇଟା କେମିତି ଜାଣିପାରିବା ଆମେ?
ଦେଖନ୍ତୁ, ଡାଇବେଟିସ୍ ହେଉଛି ଏକ ଅବସ୍ଥା, ଏହା ଏକ ରୋଗ ନୁହେଁ, ଏହା ଏକ ଶାରୀରିକ ଅବସ୍ଥା କହିଲେ ଠିକ୍ ହେବ। ଆମେ ସାଧାରଣତଃ ଯେଉଁମାନଙ୍କୁ ଡାଇବେଟିସ୍ ନାହିଁ, ସେମାନେ ଯେତେବେଳେ ଖାଉଛନ୍ତି ତାଙ୍କ ଖାଦ୍ୟରୁ ଯାଇକରି ରକ୍ତରେ ଶର୍କରା ମିଶୁଛି ଓ ସେଇ ଶର୍କରା ତାଙ୍କୁ ଶକ୍ତି ଯୋଗାଉଛି। ଯେଉଁମାନଙ୍କୁ ଡାଇବେଟିସ୍ ହେଇଗଲା ସେମାନଙ୍କର ଖାଦ୍ୟରୁ ଯେଉଁ ଶର୍କରା ବାହାରୁଛି ବା ଚିନି ବାହାରୁଛି, ସେ ଯାଇକି ତାଙ୍କ ଦେହରେ ଭେଦି ପାରୁନି, କାରଣ ତାଙ୍କ ଦେହରେ ଇନ୍ସୁଲିନ୍ ବୋଲି ଗୋଟେ ଜୀବରସର ଅଭାବ ଅଛି ଏବଂ ସେଇଥିପାଇଁ ସେମାନଙ୍କୁ ଡାଇବେଟିସ୍ ବୋଲି ଗୋଟେ ଅବସ୍ଥା ହେଉଛି, ଯାହାକୁ କୁହାହେଉଛି ଉଚ୍ଚ ରକ୍ତ ଶର୍କରା ବା ଡାଇବେଟିସ୍। ଡାଇବେଟିସ୍ ହେଇଗଲେ ଖାଉଥିବା ଖାଦ୍ୟରୁ ଆମକୁ ଆଉ ଶକ୍ତି ମିଳେନି, ଆମେ ଦୁର୍ବଳ ହେଇଯାଉ। ତାର ବିଭିନ୍ନ ଲକ୍ଷଣ ଅଛି। ଆମକୁ ବହୁତ ଶୋଷ ହେବ, ବହୁତ ଭୋକ ହେବ, ବହୁତ ଖାଇବାକୁ ଇଚ୍ଛା ହେବ, ଆମ ଦେହ ହାତ କୁଣ୍ଡେଇ ହେବ, ଲୋକ ଝଡ଼ିଯିବ, ଘା ହେଲେ ଶୁଖିବନି, ଆଖି ଜାଲ ଜାଲ ଦେଖାଯିବ, ଏମିତିକି ଯୌନାଙ୍ଗରେ କୁଣ୍ଡେଇ ହେବ ଏବଂ ଅନ୍ୟାନ୍ୟ ବହୁ ଉପସର୍ଗ ଦେଖାଦେବ। ସେଭଳି ହେଲେ ଆପଣ ଡାଇବେଟିସ୍ ଅଛି କି ନାହିଁ ସନ୍ଦେହ କରିବେ। ଥରେ ଡାଇବେଟିସ୍ ଅଛି ବୋଲି ସନ୍ଦେହ କଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବେ ଓ ସେ ଆପଣଙ୍କୁ କହିବେ ଯେ ଆପଣଙ୍କୁ କେଉଁ ଧରଣର ଡାଇବେଟିସ୍ ହେଇଛି।
ତେବେ ସାର୍, ଏଇଠି ଜାଣିବା ପାଇଁ ଚାହିଁବୁ, ସମସ୍ତ ମନରେ ଗୋଟେ ପ୍ରଶ୍ନ ଥାଏ, ଡାଇବେଟିସ୍ ଯେଉଁ କଥା ମୁଁ ପ୍ରଥମେ ପଚାରିଲି, ଏକ ପ୍ରକାର କି ଅନେକ ପ୍ରକାର? ତେବେ କ'ଣ କ'ଣ କେତେ ପ୍ରକାର ଡାଇବେଟିସ୍ ଥାଏ ସେ ବିଷୟରେ ଟିକେ ଆପଣ ଦର୍ଶକମାନଙ୍କୁ କହିବେ।
ଡାଇବେଟିସ୍ ବିଭିନ୍ନ ପ୍ରକାରର ଅଛି। ମୁଖ୍ୟତଃ ଆମର ଯେଉଁ ସାଧାରଣ ଲୋକଙ୍କୁ ଆମେ ଦେଖୁଛୁ, ବୟସ୍କ ଲୋକମାନଙ୍କୁ ଯେଉଁ ଡାଇବେଟିସ୍ ହେଉଛି ତାକୁ ଟାଇପ୍ 2 ବା ଦ୍ୱିତୀୟ ବର୍ଗର ଡାଇବେଟିସ୍ କୁହାଯାଏ, ଯେଉଁଥିରେ ଇନ୍ସୁଲିନ୍ କିଛି କିଛି ଝରୁଥାଏ ଆଉ ଇନ୍ସୁଲିନ୍ କିଛି ଝରୁଥିବା ଇନ୍ସୁଲିନ୍ କାମ କରୁନଥାଏ, ତାକୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ କହନ୍ତି। ଦ୍ୱିତୀୟ ପ୍ରଥମ ବର୍ଗର ଡାଇବେଟିସ୍ ହେଉଛି ଛୋଟ ପିଲାଙ୍କୁ ଡାଇବେଟିସ୍।
ତେବେ ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି, ରିଙ୍କି ଗଞ୍ଜାମରୁ ଫୋନ୍ କରିଛନ୍ତି। ରିଙ୍କି, ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ଅଛି?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର କ୍ୱେଶ୍ଚିନ୍ ଥିଲା ଯେ ଡାଇବେଟିସ୍ କୋଉ ଏଜ୍ ର ଲୋକଙ୍କୁ ହେଇଥାଏ ଆଉ ତାର ଯଦି ଡାଇବେଟିସ୍ ହେଲା ତାର ପ୍ରତିକାର ଆମେ କଣ କରିପାରିବା?
ଡାଇବେଟିସ୍ ସାଧାରଣତଃ ଯେକୌଣସି ବୟସରେ ହେଇପାରେ। 6 ମାସ ଶିଶୁଙ୍କୁ ବି ଡାଇବେଟିସ୍ ହେଇପାରିବ, 90 ବର୍ଷର ଲୋକଙ୍କୁ ବି ଡାଇବେଟିସ୍ ହେଇପାରିବ। ଡାଇବେଟିସ୍ ହେଲେ ତାର ପ୍ରତିକାର ହେଉଛି ତାର ଚିକିତ୍ସା। ପ୍ରଥମେ ଡାଇବେଟିସ୍ର ଚିକିତ୍ସା ବିଷୟରେ ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ କହିବି, କିନ୍ତୁ ମୁଖ୍ୟ ଚିକିତ୍ସା ହେଲା ଖାଦ୍ୟ ସଂଯମ, ଶାରୀରିକ ପରିଶ୍ରମ, ଖାଇବା ଔଷଧ ଯେଉଁଥିରେ କି ସୁଗର ବା ଶର୍କରା କମିବ, ଆଉ ଯେତେବେଳେ ଶର୍କରା କମେଇବା ପାଇଁ ଔଷଧ କାମ ନ କରିବ ସେତେବେଳେ ଇନ୍ସୁଲିନ୍ ଦେଇ ତାର ଚିକିତ୍ସା କରିବାକୁ ପଡ଼ିବ। ଆଉ ସବୁଠୁ ପଞ୍ଚମ ଜିନିଷ ହେଉଛି, ସବୁଠୁ ବଡ଼ କଥା ହେଉଛି ଡାଇବେଟିସ୍ ବିଷୟରେ ସଚେତନତା ବା ସବୁ କଥା ତା ବିଷୟରେ ଜାଣିବା, ଏଜୁକେସନ୍ ଆବାଉଟ୍ ଡାଇବେଟିସ୍।
ନିଶ୍ଚିତ ଭାବେ, ନିଶ୍ଚୟ ଡାଇବେଟିସ୍ ବିଷୟରେ ଟିକେ ସତର୍କତା ଦରକାର, ତା ବିଷୟରେ ଟିକେ ଜ୍ଞାନ ନିଶ୍ଚୟ ଦରକାର, ଯେଭଳି ଆପଣ କହୁଛନ୍ତି ସାର୍। ବର୍ତ୍ତମାନ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କାକଟପୁରରୁ କ୍ଷିତିଶ। କ୍ଷିତିଶ, ପଚାରନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର ରହିଛି?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ମାସକ ତଳେ ସାର୍ ଡାଇବେଟିସ୍ ଟେଷ୍ଟ କରିଥିଲି, 105/180 ଅଛି ଆଜ୍ଞା।
ଆଜ୍ଞା।
105/180। ସାର୍, ମୋତେ ଟିକେ ଆଉ ପ୍ରୋବ୍ଲେମ୍ କିଛି ଜଣାପଡ଼ୁନି, କିନ୍ତୁ ପରିସ୍ରା ଟିକେ ବାରମ୍ବାର ଟିକେ ଲାଗୁଛି, ତା ପାଇଁ କିଛି ପରିସ୍ରା ଟିକେ ସ୍ମେଲ୍ ହେଉଛି।
ଆପଣଙ୍କ ବୟସ କେତେ?
ବୟସ ସାର୍ 52।
ଠିକ୍ ଅଛି। 52 ବର୍ଷ ବୟସ ହେଲେ ୟୁଜୁଆଲି ପ୍ରୋଷ୍ଟେଟ୍ ବୋଲି ଗୋଟେ ସମସ୍ୟା ଦେଖାଯାଏ, ଯେଉଁଟା ଆମର ମୂତ୍ରାଶୟ ଗ୍ରନ୍ଥିର ସମସ୍ୟା। ସେଇଟା ହେଲେ ବାରମ୍ବାର ପରିସ୍ରା ଲାଗେ। ଆପଣଙ୍କର ଖାଇଲା ପରର ଶର୍କରାଟା ଅଧିକା ଅଛି, ଖାଲି ପେଟର ଶର୍କରା ନର୍ମାଲ ଅଛି। ତେଣୁ ଆପଣଙ୍କୁ IGT ବା ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରାନ୍ସ ବୋଲି ଡାଇବେଟିସ୍ର ଗୋଟେ ଶ୍ରେଣୀ ବିଭାଗ ଅଛି, ସେଇଥିରେ ନିଆଯିବ। ଆପଣ କେବଳ ଖାଦ୍ୟ ସଂଯମ କରନ୍ତୁ ଓ ଶାରୀରିକ ପରିଶ୍ରମ କରନ୍ତୁ, ଠିକ୍ ହେଇଯିବେ।
ତେବେ ସାର୍, ଦେଖାଯାଏ ଗୋଟେ ଜିନିଷ, ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି ସେମାନଙ୍କ ଖାଇବା ପିଇବା ଉପରେ ନେଇ ଟିକେ କଟକଣା ରହିଥାଏ। ଆମେ କ'ଣ ଖାଇପାରିବା, କ'ଣ ଖାଇପାରିବା ନାହିଁ, ଏମିତି କିଛି ଅଛି କି ଡାଇବେଟିସ୍ରେ?
ଆଜିକାଲି ଡାଇବେଟିସ୍ ଖାଦ୍ୟ ବୋଲି ସେମିତି କିଛି ନାହିଁ। ଆଗେ ଯେଉଁ କୁହାହେଉଥିଲା ତମେ କିଛି ଖାଇପାରିବନି, ୟାକୁ ଛୁଇଁ ପାରିବନି, ତମେ ଆଳୁ ଖାଇପାରିବନି, ତମର ଅନ୍ୟାନ୍ୟ ମାଟି ତଳ ଜିନିଷ ଖାଇବନି, ମାଟି ଉପର ଜିନିଷ ଖାଇବ, ସେମିତି କିଛି ଆଜିକାଲି ଆଉ ସେତେ ରେଷ୍ଟ୍ରିକ୍ସନ୍ ନାହିଁ। ଜଣେ ପରିବାରର ଲୋକ ଯାହା ଖାଉଛନ୍ତି, ଡାଇବେଟିସ୍ ରୋଗୀ ପ୍ରାୟ ସବୁ ଜିନିଷ ଖାଇପାରିବ। କେବଳ ଯେଉଁ ଯେଉଁ ଖାଦ୍ୟ ଖାଇଲେ ଆମ ରକ୍ତରେ ଶର୍କରା ସାଙ୍ଗେ ସାଙ୍ଗେ ବଢ଼ିଯିବ ଓ ଆମକୁ ଅସୁବିଧାରେ ପକାଇବ, ସେଇ ଖାଦ୍ୟ ଗୁଡ଼ିକ ମନା, ଯେମିତିକି ଚିନି, ଗୁଡ଼, ମହୁ, କେତେକାଂଶରେ ଆଳୁ, ଅଧିକ ଆଳୁ ଖାଇବେନି, ସାରୁ, କନ୍ଦମୂଳ।
ନିଶ୍ଚିତ ଭାବେ ଏକ ବହୁତ ଭଲ କଥା ଆପଣ କହିଲେ, ସବୁ ଜିନିଷ ଖାଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ପରିମାଣ
ଏଇସବୁ ଜିନିଷ। କିନ୍ତୁ ପରିମାଣ ଜଗି ପାରିଲେ ଆପଣ ସବୁ କିଛି ଖାଇପାରିବେ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି, ଆହାନ ଭୁବନେଶ୍ୱରରୁ। ଆହାନ, ପଚାରନ୍ତୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ସାର୍ ନମସ୍କାର, ଗୁଡ୍ ଆଫ୍ଟରନୁନ୍।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି କି ଡାଇବେଟିସରେ ମୂଳ ଲକ୍ଷ୍ୟ କ'ଣ?
ମୂଳ
ମୂଳ ଲକ୍ଷ୍ୟ କ'ଣ ଡାଇବେଟିସ୍?
ଡାଇବେଟିସ୍ର କାରଣ ଆପଣ ପଚାରୁଛନ୍ତି?
ଲକ୍ଷଣ ସାର୍, ଲକ୍ଷଣ।
ଆଜ୍ଞା।
ମୂଳ ଲକ୍ଷଣ ପଚାରୁଛନ୍ତି?
ଆଜ୍ଞା।
ଆଚ୍ଛା, ମୂଳ ଲକ୍ଷଣ ତ ମୁଁ କହିଲି, ଯେମିତି ଅଧିକ ଶୋଷ ହେବ, ଅଧିକ ଭୋକ ହେବ, ଅଧିକ ପରିସ୍ରା ଲାଗିବ, ଦେହ ହାତ କୁଣ୍ଡେଇ ହେବ, ଦୁର୍ବଳ ହେଇଯିବେ, କାମ କରିବାକୁ କ୍ଳାନ୍ତି ଲାଗିବ। କ୍ଳାନ୍ତି ହେଉଛି ଗୋଟେ ସବୁଠୁ ମୂଳ ଜିନିଷ, ଦୁର୍ବଳ, ଟାୟାର୍ଡନେସ୍, ଆଉ କିଛି କାମ କରିବାକୁ ଇଚ୍ଛା ହେବନି, ସବୁବେଳେ ଭାବିବେ ଯଦି କାଲି କରିବି। ତେଣୁ ଚିକିତ୍ସା ହେଇଗଲେ ସେସବୁ ଲକ୍ଷଣ ଦୂର ହେଇଯାଏ।
ନିଶ୍ଚିତ ଭାବେ ସବୁର ମୂଳ ହେଉଛି ଚିକିତ୍ସା। ଲକ୍ଷଣ ଜାଣିଲେ ତାପରେ ଆମେ ଆଗକୁ ଚିକିତ୍ସା ବିଷୟରେ ଚିନ୍ତା କରିବା। ବହୁତ ଭଲ ପ୍ରଶ୍ନ ପଚାରିଥିଲେ। ବର୍ତ୍ତମାନ ସାର୍ ସୌମ୍ୟରଞ୍ଜନ ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି ଭବାନୀପାଟଣାରୁ। ସୌମ୍ୟରଞ୍ଜନ, ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ଅଛି?
ଚିକିତ୍ସା ହେଇଗଲେ ସେସବୁ ଲକ୍ଷଣ ଦୂର ହେଇଯାଏ। ନିଶ୍ଚିତ ଭାବେ।
ସୌମ୍ୟରଞ୍ଜନ, ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ବର୍ତ୍ତମାନ ସୌମ୍ୟରଞ୍ଜନ ଆଉ ଜଣେ କଲର ଆମ ସହିତ ଯୋଡ଼ି।
ସାର୍ ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ଆଜ୍ଞା, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ଲାଷ୍ଟ 10 ଇୟର୍ସ ହେଲା।
ଆଜ୍ଞା।
ମୋର HbA1c 6.6 ରହିଛି।
ଆଚ୍ଛା।
ଆଉ ଟୋଟାଲ କୋଲେଷ୍ଟ୍ରଲ ମୁଁ ରୋଜାଭାଲ 10 ଖାଉଛି, ଡେଲି ଖାଉଛି, ଲାଷ୍ଟ 8 ଇୟର୍ସ ହେଲାଣି। ଟୋଟାଲ କୋଲେଷ୍ଟ୍ରଲ 115, ଟ୍ରାଇଗ୍ଲିସରାଇଡ୍ 90।
ଆଜ୍ଞା।
ଆଉ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ ଅଛି 52, ସରି, ଗୁଡ୍ କୋଲେଷ୍ଟ୍ରଲ ଅଛି 42।
ଆଜ୍ଞା।
ଆଉ ବିପି ରହୁଛି 110/70ରୁ 140/90 ଭିତରେ ରହୁଛି ବିପି।
ବହୁତ ଭଲ ଅଛନ୍ତି ଆପଣ। ଆପଣଙ୍କ ସୁଗର କେତେ ରହୁଛି?
ଆଉ ମତେ ପ୍ରୋପାନଲ ଖାଇବା ପାଇଁ କହିଛନ୍ତି ଡକ୍ଟର ସାର୍। ପ୍ରୋପାନଲ, ହାର୍ଟବିଟ୍ ଟିକେ ଅଧିକା ରହୁଥିଲା, ପ୍ରୋପାନଲ ଖାଇବା ପାଇଁ କହିଛନ୍ତି।
ଆଚ୍ଛା।
ଯେ ମୁଁ ସେ ଡାଇବେଟିସ୍ କୋଲେଷ୍ଟ୍ରଲ ମେଡିସିନ କଣ ସବୁଦିନ କଣ୍ଟିନ୍ୟୁ ଜୀବନ ସାରା କରିବାକୁ ପଡିବ କି ସାର୍?
ଆପଣଙ୍କ ତ କୋଲେଷ୍ଟ୍ରଲ କମିଗଲାଣି, ଆପଣ ସବୁଦିନ କାହିଁ ଖାଇବେ? ଆପଣଙ୍କ ସୁଗର କେତେ ଅଛି?
ଆଜ୍ଞା?
ସୁଗର?
ସୁଗର ମୁଁ HbA1c last କରେ, HbA1c 6.6 ଥିଲା ସାର୍।
ଆଉ ବ୍ଲଡ ସୁଗର କରିନାହାନ୍ତି?
ବ୍ଲଡ ସୁଗର ଗ୍ଲୁକୋମିଟରରେ କରେ, ରେଣ୍ଡମ 115 ଥିଲା 3 ଦିନ ତଳେ।
ଯଦି HbA1c 6.8 ଅଛି, 7 ପର୍ଯ୍ୟନ୍ତ ସାଧାରଣତଃ ନର୍ମାଲ ଧରାଯାଉଛି। ଟେକ୍ନିକାଲି 6.5ରୁ 7 ନର୍ମାଲ ଆଜିକାଲି ଧରାଯାଉଛି। ତେଣୁ ଆପଣ ସମ୍ପୂର୍ଣ୍ଣ ନର୍ମାଲ ଅଛନ୍ତି, କୌଣସି ଚିନ୍ତା କରିବା ଦରକାର ନାହିଁ। ଏକ୍ସରସାଇଜ କରନ୍ତୁ, ଡାଏଟ୍ କଣ୍ଟ୍ରୋଲ କରନ୍ତୁ ଓ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବେ ସାର୍, ବହୁତ ଭଲ କଥାଟା ଆପଣ କହିଲେ। ଏକ୍ସରସାଇଜ ଗୋଟେ ବହୁତ ବଡ଼ ପାର୍ଟ ୟାର। ତେବେ ଏଇଠି ଆପଣଙ୍କୁ ଜାଣିବା ପାଇଁ ଚାହିଁବି ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଏକ୍ସରସାଇଜ କାହିଁକି ୟାର ଆବଶ୍ୟକତା। କିନ୍ତୁ ବର୍ତ୍ତମାନ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ବାରିପଦାରୁ ସୋନୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୋନୁ, ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ଅଛି?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଆମର ସାର୍ ଡାଇବେଟିସ୍ ପରେ ସାର୍ ଯୋଉ ସାର୍ ମେଡିସିନ ଆଉ ସାର୍ ଗୋଟେ ସବୁ ଇଞ୍ଜେକ୍ସନ ସବୁ ନିଆହଉଛି, ତ ସାର୍ ସେଟା କ'ଣ କୁହନ୍ତି?
Insulin.
Insulin sir. Insulin sir ଆମର କଣ୍ଟିନ୍ୟୁ ସାର୍ ନେଲେ ସାର୍ କ'ଣ ସାର୍ ମାନେ ପ୍ରୋବ୍ଲେମ ହବ?
ନାଇଁ, ଶୁଣନ୍ତୁ, ଏଇଠି ଗୋଟେ ଆମ ଲୋକଙ୍କ ମନରେ ବହୁତ ଭୟ ଥାଏ ଯେ ଥରେ ଇନ୍ସୁଲିନ୍ ନେଲେ ଜୀବନ ଯାକ ନେବାକୁ ପଡ଼ିବ।
ଭଲ ନା ସାର୍ ଖରାପ?
ସେଇଥିପାଇଁ ଅନେକ ଲୋକ ଇନ୍ସୁଲିନ୍କୁ ଆଭଏଡ଼ କରନ୍ତି। କିନ୍ତୁ ଆପଣମାନେ ବୁଝିବା ଦରକାର ଯେ ଇନ୍ସୁଲିନ୍ ଅଭାବରୁ ଡାଇବେଟିସ୍ ହେଉଛି। ତେଣୁ ଡାଇବେଟିସ୍ର ମୂଳ ଚିକିତ୍ସା ହେଉଛି ଇନ୍ସୁଲିନ୍। ଅନ୍ୟ ଯେଉଁ ବଟିକା ଆମେ ଦେଉଛୁ, ସେଗୁଡ଼ା ସବୁ ବସ୍ତ୍ରାଭାବେ ସୂତ୍ରଂ ଦେଇ, ମାନେ ଆମେ ଖାଲି କାମଚଳା କାମ କରୁଛୁ। ତେଣୁ ଇନ୍ସୁଲିନ୍ ଯେତେ ଦିନ ନେଲେ ବି ଆପଣଙ୍କର କିଛି କ୍ଷତି ହେବନି, ବରଂ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ହାର୍ଟ, କିଡନୀ, ଆଖି, ମସ୍ତିଷ୍କ ଏସବୁ ଭଲ ରହିବ ଯଦି ଆପଣ ଇନ୍ସୁଲିନ୍ ବ୍ୟବହାର କରନ୍ତି।
ନିଶ୍ଚିତ ଭାବେ ଇନ୍ସୁଲିନ୍ ନେଇ ଯେଉଁ ମନରେ ଗୋଟେ ଧାରଣା ଅଛି ଯେ ଥରେ ଇନ୍ସୁଲିନ୍ ନେଲେ ତାକୁ ବାରମ୍ବାର ଇନ୍ସୁଲିନ୍ ନେବାକୁ ପଡ଼ିବ, ଏଭଳି ଗୋଟେ ଭଲ ପ୍ରଶ୍ନ ପଚାରିଥିଲେ ଭାଇ ଏବଂ ଆପଣ ସୁନ୍ଦର ଉତ୍ତର ଦେଲେ ସାର୍। ତେବେ ଆଉ ପଚାରିବା ପାଇଁ ଚାହିଁବି ଯେ ଏକ୍ସରସାଇଜ ଯେଉଁ କଥାଟି ଆମେ କଥା ହେଉଥିଲେ, ଏକ୍ସରସାଇଜର ଡାଇବେଟିସ୍ ସହିତ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି କି ଏବଂ କ'ଣ ଭୂମିକା ରହିଛି?
ଦେଖନ୍ତୁ, ଏକ୍ସରସାଇଜ ମାନେ ମାଂସପେଶୀ ଓ ହାଡ଼ର କାମ କରିବା। ଆମେ ଯଦି ତାଙ୍କୁ ଚଲେଇଲୁ, ଆମେ ଚାଲୁ, ଦୌଡ଼ୁ, ପହଁରୁ କି ଯାହା ବି କରୁ, ଖେଳୁ, ତା ଦେହରେ ଆମର ହାଡ଼ ଓ ମାଂସପେଶୀ କାମ କରେ। ଯେତେବେଳେ ମାଂସପେଶୀ କାମ କରେ, ସେତେବେଳେ ରକ୍ତରେ ଥିବା ଚିନି ବା ଶର୍କରା ମାଂସପେଶୀ ଭିତରେ ପ୍ରବେଶ କରିଯାଏ ଓ ହଜମ ହେଇଯାଏ। ଯଦି ଆମେ ଏକ୍ସରସାଇଜ ନ କରୁଛୁ, ରକ୍ତରେ ଚିନି ବା ଶର୍କରା ଜମାଟ ବାନ୍ଧି ରୁହେ ଓ ଆମ ରକ୍ତନଳୀକୁ କ୍ଷତି ପହଞ୍ଚାଏ। ଯେଉଁମାନେ ଏକ୍ସରସାଇଜ କରନ୍ତି ସେମାନଙ୍କ ରକ୍ତନଳୀ ସୁସ୍ଥ ରୁହେ ଓ ସେମାନଙ୍କୁ ହାର୍ଟ ରୋଗ, ମସ୍ତିଷ୍କ ରୋଗ, କିଡନୀ ବା ବୃକକ ରୋଗ ଏସବୁ କମ୍ ହେବାର ସମ୍ଭାବନା ଥାଏ। ତେଣୁ ଏକ୍ସରସାଇଜ ବା ବ୍ୟାୟାମ ଆପଣଙ୍କ ରକ୍ତ ଶର୍କରା କମେଇବାରେ ସାହାଯ୍ୟ କରୁଛି ଓ ଆପଣଙ୍କର କମ୍ପ୍ଲିକେସନ୍ ବା ପ୍ରଦାହ ବନ୍ଦ କରିବାରେ ବା ଦୂର କରିବାରେ ସାହାଯ୍ୟ କରୁଛି।
ନିଶ୍ଚିତ ଭାବେ ଏନେଇ ଆଗକୁ କଥାବାର୍ତ୍ତା ଜାରି ରଖିବା। ବର୍ତ୍ତମାନ ସମୟ ଅଛି ଏକ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ଆଉଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛନ୍ତି ଡାଇବେଟିସ୍ ବା ମଧୁମେହ ବିଷୟରେ। ଆମ ସହିତ ଅଛନ୍ତି ଡକ୍ଟର ଆଲୋକ ସାର୍ ଅଛନ୍ତି, ସେ ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। ତେବେ ଆଲୋକ ସାର୍, ଯାହା ଆମେ କଥା ହେଉଥିଲେ ପୂର୍ବରୁ ଏକ୍ସରସାଇଜ ବିଷୟରେ କଥା ହେଉଥିଲେ, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ, ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏମିତି କିଛି ନିର୍ଦ୍ଦିଷ୍ଟ ଏକ୍ସରସାଇଜ ଅଛି କି ଯେ ସେମାନେ କଲେ ସେଟା ବେଶୀ ଉପକୃତ ହୋଇପାରିବେ?
ଆମେ ଗୋଟାଏ କଥା ଏଇଠି ସ୍ଥିର କରିବା ଯେ ଆଜିଠୁ ଡାଇବେଟିସ୍ ପେସେଣ୍ଟ କାହାକୁ କହିବାନି, ଡାଇବେଟିସ୍ ଥିବା ବ୍ୟକ୍ତି।
ନିଶ୍ଚୟ, ବଢ଼ିଆ,
ଯେମିତିକି ଡାଇବେଟିସ୍ ଅଛି, ସେ ଜଣେ ହ୍ୟୁମାନ୍ ବିଙ୍ଗ। ତେଣୁ ଡାଇବେଟିସ୍ ଥିବା ବ୍ୟକ୍ତି ତାଙ୍କ ବୟସ ଅନୁସାରେ ଏକ୍ସରସାଇଜ କରିପାରିବେ। ସେ ଯଦି ଯୁବକ, ସେ ତାହେଲେ ଖେଳିପାରିବେ, ଫୁଟବଲ ଖେଳିପାରିବେ, ଟେନିସ୍ ଖେଳିପାରିବେ, ବ୍ୟାଡ଼ମିଣ୍ଟନ ଖେଳିପାରିବେ।
ନିଶ୍ଚୟ
ଯିଏ ଟିକେ ବୟସ୍କ ହେଇଗଲେଣି ସେମାନେ ଚାଲିପାରିବେ। ସେମାନେ ଚାଲିପାରିଲେ ସେମାନେ ଯେତେ ୱାକିଂ କରିବେ, ମର୍ଣ୍ଣିଂ ୱାକ୍ ବା ଉପରବେଳା ଚାଲିପାରନ୍ତୁ, ସନ୍ଧ୍ୟାବେଳେ ଚାଲନ୍ତୁ, ଦିନକୁ ପ୍ରାୟ 10,000 ଷ୍ଟେପ୍ ବା 1 ଘଣ୍ଟା ଚାଲିପାରିଲେ ଆପଣଙ୍କ ଦେହ ବହୁତ ସୁସ୍ଥ ରହିବ। ଆଉ ସପ୍ତାହକୁ ଅତି କମରେ 4ରୁ 5 ଦିନ ଚାଲିଲେ ବି ଚଳିବ, 2 ଦିନ ଆପଣ ବିଶ୍ରାମ ନେଇପାରନ୍ତି। ଛୋଟ ପିଲାମାନଙ୍କୁ ଡାଇବେଟିସ୍ ହେଲେ ତାଙ୍କ ମା ବାପା ତାଙ୍କୁ ଖେଳେଇବା ଦରକାର, ତାଙ୍କୁ ନେଇକରି ତାଙ୍କ ସାଙ୍ଗରେ ନିଜେ ଖେଳିବା ଦରକାର, ତାହେଲେ ତାଙ୍କର ଶାରୀରିକ ପରିଶ୍ରମ ହେବ। ଆପଣ ପହଁରିବା ଗୋଟେ ବଡ଼ ବଢ଼ିଆ ଏକ୍ସରସାଇଜ। ଯେଉଁମାନେ ପହଁରି ପାରୁଛନ୍ତି ସେମାନେ ମଧ୍ୟ ପହଁରି ପାରିଲେ ଡାଇବେଟିସ୍ କଣ୍ଟ୍ରୋଲ ହେଇକିରି ରୁହେ। ତେଣୁ ସବୁ ରକମ ଏକ୍ସରସାଇଜ ଆପଣ କରିପାରିବେ। ଆପଣ ପାହାଡ଼ ଚଢ଼ିପାରିବେ, ଆପଣ ସ୍କୁବା ଡାଇଭିଂ କରିପାରିବେ, ଆପଣ ଏନି ଟାଇପ୍ ଅଫ୍ ଏକ୍ସରସାଇଜ ଆପଣ କରିପାରିବେ ଯଦି ଆପଣଙ୍କ ଶର୍କରାକୁ ଆପଣ ନିୟନ୍ତ୍ରଣ କରି ରଖୁଛନ୍ତି।
ନିଶ୍ଚିତ ଭାବେ ସାର୍। ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ଲଲାଟେନ୍ଦୁ ଢେଙ୍କାନାଳରୁ। ଲଲାଟେନ୍ଦୁ, ପଚାରନ୍ତୁ କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଢେଙ୍କାନାଳରୁ କହୁଥିଲି। ମୋର ଡାଇବେଟିସ୍ 5-6 ବର୍ଷ ହେଲା ହେଲାଣି। ଆଉ ଆଜ୍ଞା, ମୋର 5-6 ବର୍ଷ ହେଲା ଡାଇବେଟିସ୍। ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଲଲାଟେନ୍ଦୁ, ଟିଭିର ଭଲ୍ୟୁମ୍ ଟିକେ କମ୍ ରଖନ୍ତୁ।
ଆଜ୍ଞା, ମୋର 5-6 ବର୍ଷ 6 ବର୍ଷ ହେଲା ହେଲାଣି। ମୁଁ ଭୋଗ୍ଲିଷ୍ଟାର 4+3 ଖାଉଛି ଏବଂ ଭୋଗଲି ଆଜ୍ଞା କରିଦେଲିଣି। ଆଜ୍ଞା, ମୋର 5-6 ବର୍ଷ ଡାଇବେଟିସ୍ ହେଲାଣି ଆଜ୍ଞା।
କୁହନ୍ତୁ।
ନିଶ୍ଚୟ ଭାବେ ଫୋନ୍ ବୋଧେ ଡିସକନେକ୍ଟ ହେଇଗଲା। ସିଏ ଜାଣିବା ପାଇଁ ବୋଧେ ଚାହୁଁଛନ୍ତି 5-6 ବର୍ଷ ହେଲା ଡାଇବେଟିସ୍ ହେଲାଣି ତ ଭୋଗଲି ବସ୍ ଖାଉଛନ୍ତି, ହଁ, ତ କ'ଣ କରିବା ଦରକାର ବର୍ତ୍ତମାନ?
ଆଉ ଭୋଗଲିବୋଜ ଖାଉଛନ୍ତି, ସେ ଖାଉଛନ୍ତି ନାଇଁ, ଠିକ୍ ଅଛି। ସେ ଯେତେ ଡାଇବେଟିସ୍ ପୁରୁଣା ହେବ, ଯେତେ ଅଧିକ ଦିନ ଧରି ଡାଇବେଟିସ୍ ହେବ, ସେତେବେଳେ ଚିକିତ୍ସା ତ ନେବେ ଯେଉଁଥିରେ କି ଆପଣଙ୍କ ରକ୍ତ ଶର୍କରା ନିୟନ୍ତ୍ରିତ ହୋଇ ରହିବ। କିନ୍ତୁ ଆପଣଙ୍କ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଆପଣଙ୍କ ଦେହର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି କି ନାହିଁ ପରୀକ୍ଷା କରି ଦେଖିବେ। ତେଣୁ ଡାଇବେଟିସ୍ରେ କେବଳ ରକ୍ତ ପରୀକ୍ଷା ନ କରି ଅଙ୍ଗ ପରୀକ୍ଷା କରାଯାଉଛି ଆଜିକାଲି। ଆପଣଙ୍କ ହାର୍ଟ କେମିତି ଅଛି, କିଡନୀ କେମିତି ଅଛି, ଆଖିର ରେଟିନା ବା ଦୃଷ୍ଟିପଟଳ କେମିତି ଅଛି, ସ୍ନାୟୁ ଅବସ୍ଥା କେମିତି, ପାଦରେ ରକ୍ତ ସଞ୍ଚାଳନ ଓ ସ୍ନାୟୁ ତରଙ୍ଗ ପ୍ରବାହ ଠିକ୍ ରହିଛି କି ନାହିଁ, ଏଇସବୁ ଜିନିଷ ଆଜିକାଲି ପରୀକ୍ଷା କରି ଦେଖାଯାଉଛି। ତା ଫଳରେ ଯାଇ ଆପଣ ଯେଉଁ ଘଟଣା ଆପଣଙ୍କର ଘଟିଯାଆନ୍ତା ଓ ଆପଣ ଦୁର୍ବଳ ହେଇଯାଆନ୍ତେ ବା ଅଙ୍ଗ କ୍ଷତି ହୁଅନ୍ତା, ତା ହେଉନି, ଆମେ ତାର ପ୍ରତିଷେଧକ କରିପାରୁଛୁ।
ସାର୍, ଏଠି ଗୋଟେ କଥା ଆମେ ଦେଖିବା ଯେ ଯେଉଁମାନେ ଯେମିତି ଆମେ କହିଲେ ଡାଇବେଟିସ୍ ହେଇଥିବା ବ୍ୟକ୍ତି, ଆମେ ରୋଗୀ କହିବାନି, ଡାଇବେଟିସ୍ ହେଇଥିବା ବ୍ୟକ୍ତିଙ୍କୁ କୌଣସି ଆଘାତ ଲାଗିଲେ ସେ ଶୀଘ୍ର ଶୁଖେନି ସେ ଜାଗାଟା, ତା ପାଇଁ କ'ଣ କରାଯାଇପାରିବ? ସେମିତି କିଛି ଆମେ ତ କଣ୍ଟ୍ରୋଲ କରିପାରିବାନି।
ଡାଇବେଟିସ୍ ଥିଲେ ଯେ ରୋଗ ଶୀଘ୍ର ଶୁଖିବନି ତା ନୁହେଁ, କିନ୍ତୁ ଯେହେତୁ ଶର୍କରା ଗୁଡ଼ାକ ବଢ଼ିକିରି ଥାଏ ଓ ସେତେବେଳେ ଜୀବାଣୁ ଗୁଡ଼ାକ ଶୀଘ୍ର ବଢ଼ିଯାଆନ୍ତି, ତେଣୁ ଶୁଖେ ନାହିଁ ବୋଲି ଆମର ଧାରଣା ଅଛି। କିନ୍ତୁ ଯଦି ଠିକ୍ ଭାବରେ ରକ୍ତ ଶର୍କରାକୁ ଆଗ ପ୍ରଥମ ନିୟନ୍ତ୍ରଣ କରିବେ ଓ ଠିକ୍ ଭାବରେ ଆଣ୍ଟିବାୟୋଟିକ୍ ଯାହା ଦରକାର ଦେଖିବେ। ଆଉ ଆଜିକାଲି ଡାଇବେଟିସ୍ ଘା ବା ଡାଇବେଟିସ୍ ଗୋଡ଼ର ଘା ପାଇଁ ବିଶେଷ ଭାବରେ ଭିନ୍ନ ଧରଣର ଡାକ୍ତର ବି ବାହାରିଲେଣି, ସେମାନେ ସେଇଥିରେ ସ୍ପେଶାଲାଇଜ୍ କରିଛନ୍ତି ଓ ସେଭଳି କୌଣସି ଡାକ୍ତରଙ୍କୁ ଆପଣ ପରାମର୍ଶ କରିବା ଉଚିତ।
ସାଧାରଣ ଭାବରେ ଡ୍ରେସିଂ କରିଦେଲେ ଅନେକ ଟାଇମ୍ରେ ଡାଇବେଟିସ୍ ଗୋଡ଼ ଘା ଶୁଖେ ନାହିଁ, ତା ଭିତରେ ଭିତରେ ମାଡ଼ିଯାଏ ଓ ପରେ ଅଙ୍ଗହାନି ପର୍ଯ୍ୟନ୍ତ କଥା ଯାଏ।
ନିଶ୍ଚିତ ଭାବେ ଏକ ବହୁତ ବଡ଼ ଖୁଲାସା ଆମେ ଆପଣ କଲେ। ଆପଣ ଯେଉଁ କହିଲେ ଯେଉଁ ଜିନିଷଟା ଯେ ଡକ୍ଟର ମଧ୍ୟ ଅଛନ୍ତି, ତା ପାଇଁ ବିଶେଷ ଭାବେ ଡକ୍ଟର ଅଛନ୍ତି, ବିଶେଷ ଭାବେ ପ୍ରଶିକ୍ଷିତ ଡକ୍ଟର ଅଛନ୍ତି, ଆଜ୍ଞା, ସାଧାରଣ ଭାବେ ଡ୍ରେସିଂ କଲେ ସେଇଟା ଠିକ୍ ହେବ ନାହିଁ।
ଫୁଟ୍ କେୟାର ସ୍ପେଶାଲିଷ୍ଟ।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ରଞ୍ଜିତା ନବରଙ୍ଗପୁରର।
ଠିକ୍ ହେବ ନାହିଁ।
ରଞ୍ଜିତା, ପଚାରନ୍ତୁ କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ନମସ୍କାର ସାର୍। ସାର୍ ନମସ୍କାର ସାର୍।
ନମସ୍କାର
ସାର୍, ମୋ ହଜବେଣ୍ଡକୁ ଡାଇବେଟିସଟା 7 ବର୍ଷ ହେଲାଣି ଅଛି ସାର୍।
ଆଜ୍ଞା।
କିନ୍ତୁ ତାଙ୍କୁ ଇନସୁଲିନଟା ଦିଆହେଉଛି ସାର୍, 10 ପଏଣ୍ଟ ଦିଆହେଉଛି, କିନ୍ତୁ ସୁଗାରଟା ସବୁବେଳେ ଲୋ ରହୁଛି ସାର୍। ପ୍ରତିଦିନ ଦେବାକୁ ପଡ଼ିବ ନା ସାର୍, ଏମିତି 2 ଦିନ 3 ଦିନ ଛାଡ଼ିକି ଦେବାକୁ ପଡ଼ିବ?
କେତେ ରହୁଛି ସୁଗର?
ସୁଗାର ଆଜି ସକାଳେ ସାର୍ 71 ଥିଲା ସାର୍।
ଥରେ ନେଉଛନ୍ତି ଇନ୍ସୁଲିନ୍?
ହଁ ଆଜ୍ଞା, ଥରେ ନେଉଛନ୍ତି। ପ୍ରଥମ ଗୋଟେ 2 ବର୍ଷ ତଳେ ସାର୍ 3 ଟାଇମ୍ ଲେଖା ନେଉଥିଲେ, ତାପରେ 2 ଟାଇମ୍ ନେଲେ, ଏବେ ଗୋଟେ ଟାଇମ୍ ଦିଆହେଉଛି ସାର୍।
ଆଉ ବଟିକା କିଛି ନେଉଛନ୍ତି?
ନା ସାର୍, ବଟିକା କିଛି ନେଉନାହାନ୍ତି।
ତାହେଲେ ତ ତାଙ୍କର କମିଗଲାଣି। ଖାଇଲା ପରେ କେତେ ରହୁଛି?
ଖାଇଲା ପରେ ସାର୍ 81, 90 ଏମିତି ରହୁଛି ସାର୍।
ଇନ୍ସୁଲିନ୍ ଡୋଜ୍ କମାନ୍ତୁ। ଆପଣଙ୍କୁ ଯିଏ ଚିକିତ୍ସା କରୁଛନ୍ତି ତାଙ୍କ ସହିତ ପରାମର୍ଶ କରି ଆପଣ ଇନ୍ସୁଲିନ୍ର ଡୋଜ୍ କମାନ୍ତୁ। ଦରକାର ହେଲେ ହୁଏତ ବନ୍ଦ ବି କରିବାକୁ ପଡ଼ିପାରେ। ତେଣୁ ଆପଣଙ୍କ ଚିକିତ୍ସକଙ୍କ ସହିତ ପରାମର୍ଶ କରନ୍ତୁ।
ନିଶ୍ଚିତ ଭାବେ ସାର୍। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଗଜପତିରୁ ଚନ୍ଦ୍ରଭାନୁ। ଚନ୍ଦ୍ରଭାନୁ, ପଚାରନ୍ତୁ କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ମତେ ପ୍ରତ୍ୟେକ 3 ଘଣ୍ଟାକୁ ପରିସ୍ରା ହଉଛି, ଆଉ ଗୋଟେ ତ ବୁଢା ଆଙ୍ଗୁଠି ଆଉ ଗୋଡର ଆଙ୍ଗୁଠି ବି ଝିମ୍ ଝିମ୍ ଲାଗୁଛି। ମୁଁ ଭାବୁଛି ମତେ କଣ ଡାଇବେଟିସ୍ ଆରମ୍ଭ ହଉଛି କି?
ନାଇଁ, ଆଉ ଭାବୁଛନ୍ତି କାହିଁକି? ପରୀକ୍ଷା କରି ନିଅନ୍ତୁ। ଆପଣ ପରିସ୍ରା ପରୀକ୍ଷା କରନ୍ତୁ, ସୁଗର ଅଛି କି ନାହିଁ ଦେଖନ୍ତୁ।
ଆଜ୍ଞା।
ଖାଲି ପେଟରେ ରକ୍ତ ଶର୍କରା ଓ ଖାଇଲା ପର ରକ୍ତ ଶର୍କରା ଦେଖନ୍ତୁ। ଯଦି ଖାଲି ପେଟରେ 126ରୁ ଅଧିକା ରହିବ ଓ ଖାଇଲା ପରେ 180, 190ରୁ ଅଧିକା ରହିବ, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେଲାଣି। ଆଉ ପରିସ୍ରାରେ ଯଦି ଶର୍କରା ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଡାଇବେଟିସ୍ ହେଇଛି। ତେଣୁ ପରୀକ୍ଷା କରିନିଅନ୍ତୁ ଓ ପାଖ ଡାକ୍ତରଙ୍କ ସହିତ ପରାମର୍ଶ କରି ଚିକିତ୍ସା କରନ୍ତୁ।
ନିଶ୍ଚିତ ଭାବେ ସାର୍, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେମିତି ସେ କହିଲେ ଏଇ ସିମ୍ପଟମ୍ସ ଦେଖାଯାଉଛି ବା ଏଇ ଲକ୍ଷଣ ଦେଖାଯାଉଛି, ତେବେ ଆମେ କେଉଁ ଲକ୍ଷଣ ସାଧାରଣତଃ ଆସିଲେ ଆମେ ଜାଣିପାରିବେ ଯେ ହଁ ବା ପରୀକ୍ଷାର ଆବଶ୍ୟକତା ରହିଛି?
ରାତିରେ ପରିସ୍ରା ଉଠିବେ। ରାତିରେ ଅଧିକ ପରିସ୍ରା ଯଦି ହେଲା, ଆଗରୁ ହେଉନଥିଲା, ଏବେ କିନ୍ତୁ କେତେ ଦିନ ହେଲା ରାତିରେ ପରିସ୍ରା ହେଉଛି, ସକାଳୁ ଉଠିଲା ବେଳକୁ ଦୁର୍ବଳ ଲାଗୁଛି, ଆପଣଙ୍କ ଦେହ ହାତ ଝିମଝିମ ହେଉଛି, ଆପଣଙ୍କ ଅଣ୍ଟା ଢିଲା ହେଇଯାଉଛି, ପ୍ୟାଣ୍ଟ ଆପଣ ବ୍ଲାଉଜ ଢିଲା ହେଇଯାଉଛି, ତାହେଲେ ଆପଣ ଚମ ଶୁଖିଯାଉଛି, ତାହେଲେ ଆଖି ଜାଲ ଜାଲ ଦେଖାଯାଉଛି, ଆଉ ବହୁତ ଭୋକ ହେଉଛି, ଯେତେ ଖାଇଲେ ବି ଲାଗୁଛି ପେଟଟା ଖାଲି ଅଛି, ଆଉ ବହୁତ ପରିସ୍ରା ହେଉଛି, ତାହେଲେ ଆଉ ଶୋଷ ବହୁତ ହେଉଛି, ଯେମିତି ଜିଭ ଶୁଖିଯାଉଛି, ଓଠ ଶୁଖିଯାଉଛି, ପାଣି ପିଇଲା ପରେ ପୁଣି ଶୁଖିଯାଉଛି, ତାହେଲେ ତ ନିଶ୍ଚୟ ଡାଇବେଟିସ୍ ବୋଧେ ହେଇଛି, ସେ କଥା ଜାଣିବେ। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁମାନଙ୍କର କପାଳ କଳା ପଡ଼ିଯାଏ, ହଠାତ୍ ତା ଦେହରେ କଳା ଡାର୍କନେସ୍ ଆସେ କି ବେକ ପଛପଟେ କଳା ଅଂଶ ଆସେ, ତାକୁ ହାଇପର ଇନ୍ସୁଲିନିମିଆ ବା ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଲେ ସେଭଳି ହୁଏ। ସେଭଳି ହେଇଥିଲେ ଆପଣ ଡାଇବେଟିସ୍ ଅଛି ବୋଲି ସନ୍ଦେହ କରନ୍ତୁ।
ନିଶ୍ଚିତ ଭାବେ ସାର୍। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଦିଲ୍ଲୀପ ଟାଙ୍ଗିରୁ। ଦିଲ୍ଲୀପ, ପଚାରନ୍ତୁ ଆପଣଙ୍କ କ'ଣ ପ୍ରଶ୍ନ ଅଛି?
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ହଁ, ମୋର ଦେଢ଼ ବର୍ଷ ତଳେ ସୁଗାର ବାହାରିଥିଲା 263/100 362। ମୁଁ ମେଡ଼ିସିନ ୟୁଜ୍ କରିଥିଲି। ଏବେ ବର୍ଷେ ହେଲା କିନ୍ତୁ ସୁଗାର ପୁରା କମିଯାଇଛି ପୁରା 121ରେ, 102ରେ 121 ଏମିତି ଆସୁଛି। ମୁଁ ଆଉ ମେଡ଼ିସିନ ଖାଉନି, କିନ୍ତୁ ମର୍ଣ୍ଣିଂ ୱାକ୍ କରୁଛି। ମୁଁ ଜାଣିବାକୁ ଚାହୁଁଛି ଆଉ ମେଡ଼ିସିନ ଖାଇବି କି ନାହିଁ, ଆଉ କେତେ ଟାଇମ୍ ମର୍ଣ୍ଣିଂ ୱାକ୍ କରିବି?
ଭଲ। ଆପଣଙ୍କୁ କେତେ ବୟସ?
ବୟସ 47।
ଆଉ 47। ଆପଣ ତ ଆହୁରି 53 ଇୟର୍ସ କହିଲେ ତେବେଳେ ବଞ୍ଚିବେ। ପ୍ରାୟ 100 ବର୍ଷ ଆଜିକାଲି ଲୋକ ବଞ୍ଚୁଛନ୍ତି। ତେଣୁ ବର୍ତ୍ତମାନ ପାଇଁ ଆପଣ ଔଷଧ ଖାଉନାହାନ୍ତି, କିନ୍ତୁ ସେମିତି ଡାଏଟ୍ କଣ୍ଟ୍ରୋଲ ରଖିଥାନ୍ତୁ, ଶାରୀରିକ ପରିଶ୍ରମ ବା ଏକ୍ସରସାଇଜ କରୁଥାନ୍ତୁ, ପ୍ରତି 2 ମାସରେ କି ମାସକରେ ଥରେ ରକ୍ତ ଶର୍କରା ପରୀକ୍ଷା କରନ୍ତୁ। ଯଦି କେତେବେଳେ ବଢ଼ିବ ତାହେଲେ ଔଷଧ ଖାଇବେ, ଯଦି ନ ବଢ଼ିଲା ଏମିତି ଚାଲିବ।
ନିଶ୍ଚିତ ଭାବେ ସାର୍, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆମମାନଙ୍କ ବର୍ତ୍ତମାନ ଯେଉଁ ଲାଇଫଷ୍ଟାଇଲ୍ ବା ଜୀବନଶୈଳୀ ରହିଛି, ସେଥିରେ ଏଇ ଯେମିତି କହିଲେ ସେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ୟାର କେତେ ଆବଶ୍ୟକତା ରହିଛି ଯେ ଆମ ଜୀବନଶୈଳୀକୁ ଏକ୍ସରସାଇଜ କେତେ ମାତ୍ରାରେ ଆବଶ୍ୟକ ବର୍ତ୍ତମାନ?
ଲୋକ ଆଗେ ଖାଦ୍ୟ ସଂଗ୍ରହ ପାଇଁ ପରିଶ୍ରମ କରୁଥିଲା, ଆଜିକାଲି ଖାଦ୍ୟ ପାଇଯାଉଛି, ଅନ୍ୟାନ୍ୟ ସବୁ ଜିନିଷ ମେକାନାଇଜଡ ହେଇଗଲାଣି, ଶାରୀରିକ ପରିଶ୍ରମ ଘରେ ବହୁତ କମିଯାଇଛି।
ଆଜ୍ଞା,
ତେଣୁ ଆମେ ପ୍ରତ୍ୟେକ ନିଜର ଜୀବନଶୈଳୀରେ ପ୍ରତିଦିନ ଶାରୀରିକ ପରିଶ୍ରମ କରିବା ଦରକାର, ଚାଲିବା ଦରକାର, ଏକ୍ସରସାଇଜ କରିବା ଦରକାର, ବାଲାନ୍ସ ଡାଏଟ୍ ଖାଇବା ଦରକାର।
ନିଶ୍ଚୟ ସାର୍, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ପ୍ରତାପ ଆମ ସହିତ ଯୋଡ଼ିଛନ୍ତି ପୋଲସରାରୁ। ପ୍ରତାପ, ପଚାରନ୍ତୁ ଆପଣଙ୍କ କ'ଣ ପ୍ରଶ୍ନ ଅଛି?
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, 4 ବର୍ଷ ହେଲା ମତେ ଡାଇବେଟିସ୍ ହେଇଛି। ମୁଁ ରକ୍ତ ପରୀକ୍ଷା କରିବା ଯୋଗୁଁ ଜାଣିଲି।
ଆଜ୍ଞା।
ସାର୍, 4 ବର୍ଷ ହେଲା ମତେ ଡାଇବେଟିସ୍ ହେଇଛି। ମୁଁ ରକ୍ତ ପରୀକ୍ଷା କରିବା ଦ୍ୱାରା ଜାଣିଲି।
ପ୍ରତାପ, ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ।
ସାର୍, କମେଇ ଦେଇଛି।
ହଁ, ପଚାରନ୍ତୁ।
ସାର୍, ମର୍ଣ୍ଣିଂ ୱାକ୍ ବି ଟିକେ ଟିକେ କରୁଛି ବେଳେ ବେଳେ। ମୁଁ ତ ଗ୍ରାମାଞ୍ଚଳରେ ରହୁଛି, ବେଳେ ବେଳେ ବି ଜମି ଜମା କାମ କରିବାକୁ ବି ପଡୁଛି ହେଲା। କିନ୍ତୁ କାମ କଲାବେଳେ ମତେ ଟିକେ ହାଲିଆ ଲାଗୁଛି।
ସୁଗର କେତେ ରହୁଛି ଏବେ?
ସୁଗର ସାର୍, ଖାଲି ପେଟରେ ଦେଇଥିଲି 160, ଖାଇସାରିଲା ପରେ 230।
ଟିକେ ଅଧିକା ରହୁଛି। ତାକୁ ଟିକେ ଔଷଧ ଖାଇକିରି କମାନ୍ତୁ। ସେଇଥିପାଇଁ ହାଲିଆ ଲାଗୁଛି ଆପଣଙ୍କୁ। ସୁଗରଟାକୁ 100, 110 ଭିତରେ ରଖନ୍ତୁ ଖାଲି ପେଟରେ ଓ ଖାଇଲା ପରେ 140, 150 ଭିତରେ ରଖନ୍ତୁ। ଆପଣଙ୍କ ଟାୟାର୍ଡନେସ୍ ବା ହାଲିଆ ଚାଲିଯିବ ଆଉ ଆପଣଙ୍କୁ ଭଲ ଲାଗିବ।
ସାର୍, ନିଶ୍ଚିତ ଭାବେ ଗର୍ଭାବସ୍ଥାରେ ଡାଇବେଟିସ୍ ନେଇକି ଗୋଟେ ବହୁତ ବଡ଼ କମ୍ପ୍ଲିକେସନ୍ ରହିଛି ବା ଅନେକ କିଛି ଶୁଣିବାକୁ ମିଳୁଛି, ତା ବିଷୟରେ କ'ଣ କହିବେ, ଗର୍ଭାବସ୍ଥାରେ ଡାଇବେଟିସ୍?
ଗର୍ଭାବସ୍ଥାରେ ଡାଇବେଟିସ୍କୁ ଦୁଇ ରକମ ଭାବରେ ବର୍ଣ୍ଣନା କରାଯାଇପାରେ। ଜଣେ ଡାଇବେଟିସ୍ ଥିବା ମହିଳାଙ୍କୁ ଗର୍ଭ ହେଲା ଓ ସିଏ ସେଥିରେ ତାଙ୍କ ପେଟରେ ଶିଶୁ ଯେଉଁ ବଢ଼ିଲା, ତାର କିଭଳି ଯତ୍ନ ନିଆଗଲା। ଦ୍ୱିତୀୟକୁ କୁହାହେଉଛି ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍ ବା ପ୍ରଥମ ଥର କରି ଗର୍ଭ ହେଇଥିବା ବେଳେ ଡାଇବେଟିସ୍ ଅଛି ବୋଲି ଜଣାପଡ଼ିଲା, ଆଗରୁ ଡାଇବେଟିସ୍ ନଥିଲା, ତ ତାକୁ GDM ବା ଜେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍ କୁହାଯାଏ। ସେତେବେଳେ ଡାକ୍ତରଙ୍କର ଭୂମିକା ବହୁତ ଗୁରୁତ୍ୱ, ମାର ନିଜର ଭୂମିକା ବହୁତ ଗୁରୁତ୍ୱ। ଆଜିକା ଆଗେ GDMରେ ବା ଜେଷ୍ଟେସନାଲ ଡାଇବେଟିସ୍ରେ ପିଲା ପ୍ରତି ବିପଦ ଦେଖାଦେଉଥିଲା। ଆଜିକାଲି ଶହ ଶହ ମା ଗର୍ଭାବସ୍ଥାରେ ଡାଇବେଟିସ୍ ହୋଇ ମଧ୍ୟ ଭଲ ଭାବରେ ପ୍ରସବ କରୁଛନ୍ତି, ତାଙ୍କ ପିଲା ସୁସ୍ଥ ରହୁଛି ଓ ପିଲା ଭଲ ହେଉଛି। ତେଣୁ ଏଥିରେ କୌଣସି ଆଉ ସନ୍ଦେହ ରହୁନି। ଏହା ଆଜିକାଲି ନିୟନ୍ତ୍ରଣ କରିହେଉଛି, ଗାଇନୋକୋଲୋଜିଷ୍ଟଙ୍କ ସାହାଯ୍ୟ ବହୁତ ଜରୁରୀ ଦରକାର।
ସାର୍, ଯେମିତି ଆମେ ଜାଣିଛୁ ନଭେମ୍ବର 14କୁ ଡାଇବେଟିସ୍ ଦିବସ ଭାବେ ପାଳନ କରାଯାଉଛି, ତେବେ ଏହା ପାଳନ କରିବାର ଆବଶ୍ୟକତାଟା କ'ଣ ଅଛି ଏବଂ ଏ ବର୍ଷର ଥିମ୍ କ'ଣ ରହିଛି?
ଫ୍ରେଡରିକ୍ ବ୍ୟାଣ୍ଟିଂ ଆଉ ବେଷ୍ଟ, ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି ଇନ୍ସୁଲିନ୍ ନିର୍ଭର କରି ବାହାର କରିବାରୁ, ତାଙ୍କର ଜନ୍ମଦିନ ଫ୍ରେଡରିକ୍ ବ୍ୟାଣ୍ଟିଂଙ୍କର ନଭେମ୍ବର 14। ତେଣୁ ସେଇ ଦିନଟିକୁ ଗ୍ରହଣ କରାଯାଇଛି ଡାଇବେଟିସ୍ ଡେ ଭାବରେ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଓ ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନ୍ ଏହାକୁ ପାଳନ କରନ୍ତି। ପ୍ରତିବର୍ଷ ଗୋଟେ ଥିମ୍ ଥାଏ। ଏବର୍ଷର ଥିମ୍ ହେଉଛି ଡାଇବେଟିସ୍ ଓ ପରିବାର ଲୋକଙ୍କ ସହଯୋଗ, ଡାଇବେଟିସ୍ ଆଣ୍ଡ ଫ୍ୟାମିଲି। ତେଣୁ ଏବର୍ଷ ଆମେ ସମସ୍ତଙ୍କୁ ଜଣାଉଛୁ ଯେ କିଭଳି ପରିବାରର ବଡ଼ ଗୁରୁତ୍ୱ ଦାୟିତ୍ୱ ରହିଛି। ଆପଣଙ୍କ ଘରେ ଜଣକୁ ଯଦି ଡାଇବେଟିସ୍ ହେଲା, ଆପଣମାନଙ୍କର ସହାନୁଭୂତି ଦରକାର, ସହଯୋଗ ଦରକାର। ତାର ଏକ ସ୍ୱତନ୍ତ୍ର ଆବଶ୍ୟକତା ଅଛି। ସିଏ ଠିକ୍ ଟାଇମ୍ରେ ଖାଇବା ଦରକାର, ତାର ଆଳୁ ପଡ଼ିନଥିବା ଖାଦ୍ୟ ଦରକାର, ସିଏ ରାତିରେ ଠିକ୍ ସମୟରେ ଶୋଇବା ଦରକାର। ତେଣୁ ସେ କଥା ବୁଝିଲେ ସେ ରୋଗୀ ବହୁତ ଭଲରେ ରହିବେ ଓ ତାଙ୍କୁ ଠିକ୍ ସମୟରେ ଡାକ୍ତରଙ୍କ ସହିତ ପରାମର୍ଶ କରାଇବେ। ଯଦି ଛୋଟ ପିଲାଙ୍କର ଡାଇବେଟିସ୍ ହେଇଛି, ବାପା ମା ମଧ୍ୟ ପରାମର୍ଶ କରିବେ ଡାକ୍ତରଙ୍କ ସହିତ। ଆଉ ବଡ଼ ଲୋକ, ବୃଦ୍ଧ ବୟସ୍କ ଲୋକଙ୍କର ଯେତେବେଳେ ଡାଇବେଟିସ୍ ହେଇଯାଉଛି, ସେମାନଙ୍କର ଦୁର୍ବଳତା ଏବଂ ତାଙ୍କର ଅଙ୍ଗ ଅଚଳ ହେଇଯାଉଛି, ସେତେବେଳେ ଘର ଲୋକଙ୍କର ଦାୟିତ୍ୱ ବହୁତ ବେଶୀ।
ନିଶ୍ଚୟ ଭାବେ ସାର୍, ଯେମିତି ଆପଣ କହିଲେ ଖାଦ୍ୟ ବିଷୟରେ କହୁଥିଲେ, ପରିବାର ଲୋକ ତା ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ତେବେ ଏମିତି କିଛି ଗୋଟେ ଡାଏଟ୍ ଚାର୍ଟ ଆମେ କହିପାରିବା କି ବ୍ରେକଫାଷ୍ଟ ଏଇଟା ହେବା କଥା, ଲଞ୍ଚ ଏଇଟା ହେବା କଥା, ଡିନର, ଏମିତି ଗୋଟେ ଡାଏଟ୍ ଚାର୍ଟ ଗୋଟେ?
ଆଜ୍ଞା, ମୁଁ ସବୁବେଳେ କହେ ଆମ ଓଡ଼ିଆ ଖାଦ୍ୟ ହେଉଛି ପୃଥିବୀର ସବୁଠାରୁ ଭଲ ଡାଇବେଟିସ୍ ଖାଦ୍ୟ। କାରଣ ଆମ ଖାଦ୍ୟରେ ଆମେ ସକାଳେ ଚକୁଳି ଖାଉ, ଉପମା ଖାଉ, ଇଡଲି ଖାଉ, ଆମେ ଅନ୍ୟାନ୍ୟ ଜିନିଷ ଖାଉ, ରୁଟି ଖାଉଛୁ। ଜଣେ ଏଥିରୁ ଯେକୌଣସି ଜିନିଷ ସକାଳେ ଖାଇପାରିବ। 10ଟା 11ଟା ବେଳକୁ ଗୋଟେ ଫଳ ଟିକେ ଖାଇପାରିବେ କିମ୍ବା ଆଉ ଖଣ୍ଡେ ରୁଟି ଖାଇପାରିବେ। 1ଟାରୁ 2ଟା ଭିତରେ ଆପଣ ଭାତ, ଡାଲି, ତରକାରୀ, ଶାଗ, ମାଛ ସବୁ ଖାଇପାରିବେ, କୌଣସି ଆପତ୍ତି ନାହିଁ। ନିରାମିଷାଶୀମାନେ ମଧ୍ୟ ସୋୟାବିନ୍ ବଡ଼ି ଖାଇପାରିବେ, ଯେଉଁମାନେ ଖାଉନାହାନ୍ତି, ଆମିଷ ଖାଉନାହାନ୍ତି। ଆଉ ମାସକୁ ଥରେ ଅଧେ ମାଂସ ବା ଚିକେନ୍ ଖାଇବାରେ କୌଣସି ଅସୁବିଧା ନାହିଁ। ଆଉ ଆପଣଙ୍କର 4ଟା ବେଳକୁ ଟିକେ ପୁଣି ଜଳଖିଆ ଖାଇବେ। ସେଥିରେ ବି ସେଇ ପୋହା ହଉ, ଚୁଡ଼ା ସନ୍ତୁଳା ହଉ, ଉପମା ହଉ, ପରିବା ପକେଇକିରି ଉପମା ଖାଆନ୍ତୁ, ଇଡଲି ଖାଆନ୍ତୁ, ପ୍ଲେନ୍ ଦୋସା ଖାଆନ୍ତୁ, ସବୁ ଖାଇହେବ। ଛଣାଛଣି ଜିନିଷକୁ ଟିକେ ଆଭଏଡ଼ କରିବେ। ରାତି 8ଟା 9ଟା ବେଳକୁ ଆପଣଙ୍କର ରୁଟି, ତରକାରୀ, ଡାଲମା, ଆମର ଯାହା ଘରୋଇ ଖାଦ୍ୟ ହେଉଛି ଆପଣ ଖାଇପାରିବେ। ଯେଉଁମାନଙ୍କର ଇଚ୍ଛା ହେଉଛି କ୍ଷୀର ପିଇପାରିବେ, ନ ପିଇଲେ ବି କିଛି କ୍ଷତି ନାହିଁ। ଆମିଷ ବା ମାଛ ଡାଇବେଟିସ୍ ରୋଗୀଙ୍କ ପାଇଁ ଉପକାରୀ। ଗୋଟାଏ ଜିନିଷ ମନେ ରଖିବେ ଯେ ତେଲକୁ ଯେତେ ନିୟନ୍ତ୍ରଣ କରିବେ ଆପଣ ସେତେ ସୁସ୍ଥ ରହିବେ। ଜଣେ ବ୍ୟକ୍ତି ମାସକୁ ଅଧ ଲିଟରରୁ ଅଧିକା ତେଲ ବ୍ୟବହାର କରିବା ଉଚିତ ନୁହେଁ। ଆପଣଙ୍କ ଘରେ ଯଦି 6 ଜଣ ଅଛନ୍ତି, ଆପଣଙ୍କର ମାସକୁ 3 ଲିଟର ତେଲ ବ୍ୟବହାର ହେବ, ତାଠୁ ଅଧିକା ନୁହେଁ।
ଯଦି କରିବେ ତାହେଲେ ଆପଣଙ୍କ ହୃଦରୋଗ ଓ ଅନ୍ୟାନ୍ୟ ସମସ୍ୟା ଦେଖାଯିବ। ତେଣୁ ଡାଇବେଟିସ୍ ରୋଗୀ ଯାହା ତା ପରିବାରର ଲୋକ ଖାଉଛନ୍ତି ସବୁ ଖାଇପାରିବେ।
ସାର୍, ଆଉ ଗୋଟେ କଥା, ରୁଟିନ୍ ଚେକଅପ୍ ଯେଉଁ ରହିଛି, ସମସ୍ତେ ପ୍ରାୟ ଜାଣନ୍ତି ଯେ ଡାଇବେଟିସ୍ ହେଇଥିବା ବ୍ୟକ୍ତିଙ୍କୁ ରୁଟିନ୍ ଚେକଅପ୍ଟା ଆବଶ୍ୟକ, ତ ତାର ସମୟ ବ୍ୟବଧାନ କେତେ ହେବା ଦରକାର?
ଡାଇବେଟିସ୍ର ପ୍ରତି ଆଜିକାଲି ତ ଗ୍ଲୁକୋମିଟର ବାହାରିଗଲାଣି, ଲୋକ ପ୍ରତିଦିନ ନିଜର ରକ୍ତ ଶର୍କରା ପରୀକ୍ଷା କରୁଛନ୍ତି ଓ କଣ୍ଟ୍ରୋଲ କରୁଛନ୍ତି। ନହେଲେ ବି ମାସକୁ ଥରେ ରକ୍ତ ଶର୍କରା ପରୀକ୍ଷା କରିବେ, ବର୍ଷକୁ ଥରେ ଆପଣ ଆପଣଙ୍କର କିଡ଼ନୀର ୟୁରିଆ କ୍ରିଏଟିନିନ୍ ବା କିଡ଼ନୀ ଫଙ୍କସନ୍ ଟେଷ୍ଟ କରିବେ, ଲିପିଡ଼ ପ୍ରୋଫାଇଲ୍ ବା ଯେଉଁ ସ୍ନେହସାର ଜିନିଷର ପରୀକ୍ଷା କରିବେ, ଲିଭର ଫଙ୍କସନ୍ ଟେଷ୍ଟ କରିବେ, ହାର୍ଟର ପରୀକ୍ଷା କରିବେ, ଚକ୍ଷୁର ରେଟିନାର ପରୀକ୍ଷା କରିବେ ଓ ପାଦର ପରୀକ୍ଷା କରିବେ। ଏତିକ ନିଶ୍ଚିତ ଭାବରେ ବର୍ଷକୁ ଥରେ କରିବା ଦରକାର। ଆଉ ଯାହାର ସମସ୍ୟା ବାହାରିଲା ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମାସେ, 2 ମାସରେ, 3 ମାସରେ ପରୀକ୍ଷା କରେଇ ନେବା ଉଚିତ।
ନିଶ୍ଚୟ ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଡାଇବେଟିସ୍ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ?
ଡାଇବେଟିସ୍ ଆପଣଙ୍କ ଜୀବନକୁ ଶୃଙ୍ଖଳିତ କରିଦିଏ। ତେଣୁ ଥରେ ଯଦି ଡାଇବେଟିସ୍ ହେଲା ଆପଣ ଜମା ହାର ମାନିବାକୁ ପ୍ରସ୍ତୁତ ହୁଅନ୍ତୁନି, ଏହା ଆପଣଙ୍କ ଜୀବନକୁ ଶୃଙ୍ଖଳିତ କରିବ। ଡାଇବେଟିସ୍ ଥାଇ ଲୋକ 50 ବର୍ଷ ଭଲରେ ରହୁଛନ୍ତି। ସୁପ୍ରିମକୋର୍ଟର ଅଧେ ଡାଇବେଟିସ୍ ଜଜ୍କୁ ଡାଇବେଟିସ୍ ଅଛି। ଯେତେ ରାଜନୀତିକ ନେତା ଦେଖୁଛନ୍ତି 80 ବର୍ଷରେ ବି ଡାଇବେଟିସ୍ରେ ଏତେ ଆକ୍ଟିଭ ଅଛନ୍ତି, ଅଲିମ୍ପିକ୍ ଆୱାର୍ଡ଼ ପାଉଛନ୍ତି ଡାଇବେଟିସ୍ ଥାଇକିରି। ତେଣୁ ଡାଇବେଟିସ୍ ଏକ କ୍ଷୟକାରୀ ଜିନିଷ ନୁହେଁ, ଏହାର ଯତ୍ନ ନେଲେ ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ବହୁତ ବହୁତ ଭଲ କଥାଟେ କହିଲେ। ଡାଇବେଟିସ୍ ଏକ ରୋଗ ନୁହଁ, ଯେଉଁ କଥା ଆମେ ଜାଣିଲେ। ଡାଇବେଟିସ୍ ହୋଇଥିବା ବ୍ୟକ୍ତି କେବେ ହାରିଯିବା କଥା ନୁହେଁ। ଡାଇବେଟିସ୍ ହୋଇଥିବା ବ୍ୟକ୍ତି ସମାଜରେ ଅନେକ ଉଚ୍ଚ ସ୍ଥାନରେ ଅଛନ୍ତି, ଯେଭଳି ସାର୍ କହିଲେ ଅନେକ ଉଚ୍ଚ ସ୍ଥାନରେ ଉଚ୍ଚ ପଦବୀ ଧରି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଆମ ଷ୍ଟୁଡ଼ିଓକୁ ଏବଂ ଡାଇବେଟିସ୍ ବିଷୟରେ ଆଲୋଚନା କରେ। ବହୁତ ବହୁତ ଧନ୍ୟବାଦ। ତେବେ କାର୍ଯ୍ୟକ୍ରମ ଏଇଠି ରଖୁଛୁ, ନମସ୍କାର।